ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ କରୁଛି ମଞ୍ଜା ତରକାରୀ, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କଦଳୀ ମଞ୍ଜା ତରକାରୀ କେମିତି କରେ, ଆଉ ଆପଣମାନେ କେମିତି କଦଳୀ ମଞ୍ଜା ତରକାରୀ କରନ୍ତି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ମଞ୍ଜା ତରକାରୀ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମଞ୍ଜା ତରକାରୀ ବନେଇ ନେବା ପାଇଁ ଏଠି ପୋଇ ନାଡ଼ି, ଶାଗ, ବୋଇତାଳୁ, ବାଇଗଣ, ମଞ୍ଜା ଆଉ ଆଳୁକୁ କାଟି ନେଇଛି। ମଞ୍ଜାଟା ଯେହେତୁ ପୁରା କଅଁଳି ମଞ୍ଜା ଅଛି, ସେଥିପାଇଁ ମୁଁ ତାକୁ ଆଉ ହାତରେ ଚକଟି ନାହିଁ। ଯଦି ଟିକେ ମଞ୍ଜାଟା ଯଦି ଥିବ, ଯଦି ଟିକେ ବୁଢ଼ା, ତାହେଲେ ତାକୁ ଟିକେ ହାତରେ ଆଗୁଆ ଟିକେ ହଳଦୀ ଲୁଣ ଦେଇକି ଚକଟି ଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆକୁ ମୁଁ ଏବେ ପୁରା ଭଲ ଭାବରେ ଧୋଇ ନେଇଛି, ଧୋଇ ନେଇକି ରଖିଦେଇଛି। ଏବେ କଢ଼େଇ ବସେଇବି, ତାପରେ ଷ୍ଟାର୍ଟ କରିବା ରୋଷେଇ କରିବା। ମଞ୍ଜା ତରକାରୀ କେମିତି ହୁଏ ଆପଣମାନଙ୍କୁ ଆଜି ମୁଁ ଦେଖାଉଛି। ଦେଖନ୍ତୁ, କଢ଼େଇ ହେଇଗଲାଣି ପୁରା ଗରମ। ଏବେ ମୁଁ ପକାଇ ଦେଉଛି ତେଲ। ତେଲ ପକାଇଦେଲି, ପୁରା ଗରମ ହେଇଯାଇଛି ତେଲଟା ବି। ଏବେ ପକାଇ ଦେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ଟିକେ ଫୁଟିଗଲା ପରେ ଆମେ ପକାଇଦେବା ପିଆଜ କାଟିକି ରଖିଥିଲି। ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବା ପାଇଁ ସେଥିରେ ପକାଇ ଦେଉଛି ଲୁଣ। ଦେଲେ ଜଲ୍ଦି ପିଆଜଟା ଜରିଯିବ। ଆ ସାଙ୍ଗରେ ଆପଣ ପକାଇ ପାରିବେ ଶୁଖିଲା ଲଙ୍କା, ବାକି ଝିଅ ଯେହେତୁ ଖାଇବ ସେଥିପାଇଁ ମୁଁ ସେଇଟା ପକାଉନି, ବେଶୀ ରାଗ ହେଇଯିବ ବୋଲି। ଏବେ ଟିକେ ପକାଇ ଦେଉଛି ହଳଦୀ ଗୁଣ୍ଡ। ତାପରେ ଧୋଇ ଯେଉଁ ପରିବା ଗୁଡ଼ା ରଖିଥିଲି ତାକୁ ସବୁ ଦେଇଦେବି। ସେଥିରେ ଏବେ ଦେଇଦେବା ଟିକେ ଲୁଣ। ଲୁଣଟା ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିବେ। ଘରେ ଯେତେବେଳେ ବି କଦଳୀ କଟା ହୁଏ, ଗଛ କଟା ହୁଏ, ସେତେବେଳେ ମୋତେ ମଞ୍ଜା ଖାଇବା ପାଇଁ ଯେହେତୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ସବୁବେଳେ ବାପାଙ୍କୁ କୁହେ ମଞ୍ଜା କରିବା ପାଇଁ। ଆଉ ମଞ୍ଜା ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆକୁ ମୁଁ ଏବେ ପୁରା ଗୋଳେଇ ନେଇଛି। ତାପରେ ଆକୁ ଢାଙ୍କିଦେବି। ଏଇଟା ଟିକେ ବର୍ତ୍ତମାନ ସିଝୁ, ଆ ଭିତରେ ଆମେ ମସଲାଟାକୁ ରେଡ଼ି କରିନେବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ଶିଳ ପାଖକୁ ନେଇ ଆସିଛି ସୋରିଷ ଆଉ ଜିରା ଅଳ୍ପ ଟିକେ ଦେଇକି, ରସୁଣ 4-5 କୋଲା ରସୁଣ ଆଉ ଗୋଟେ ରୋଳା ପିଆଜ। ଆକୁ ଏବେ ମୁଁ ବାଟି ନେବି, ଦେଇ ସେ ମଞ୍ଜାରେ ଦିଆହେବ। ହଁ, ଏବେ ଟିକେ ନଉଟି ଦେବି। ଦେଖିପାରୁଥିବେ ଅଧା ସିଝା ହେଇଗଲାଣି ଅଲରେଡ଼ି ଏଇଟା। ଏବେ ମସଲାଟାକୁ ଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି ମୁଁ ଅଳ୍ପ। ତାପରେ ମସଲାଟାକୁ ବି ରେଡ଼ି କରିକି ଆଣିଥିଲି, ତାକୁ ପକାଇ ଦେଉଛି। ତାପରେ ଆଡ଼୍ କରିଦେଉଛି ଟିକେ ପାଣି। ଦେଲେ ମସଲାଟା ଭଲ ଭାବେ ତା ସାଙ୍ଗରେ ମିଶିବ ତରକାରୀରେ। ତାପରେ ଏଇଟାକୁ ଟିକେ ଛାଡ଼ିଦେବା, ଢାଙ୍କିଦେବା ଟିକେ। ଦେଲେ ଆଉ ଟିକେ ଯାହା ସିଝି ନାହିଁ ସେଇଟା ସିଝିଯିବ ଆଉ ଏଇ ପାଣିଟା ପୁରା ମରିଯିବ। ପାଣିଟା ମରିଗଲା ପରେ ତାପରେ ଆମ ତରକାରୀଟା ରେଡ଼ି ହେଇଯିବ। ଏବେ ଢାଙ୍କି ଦେଉଛି।
ଢାଙ୍କୁଣୀଟା ଖୋଲିଦେଲେ ଆଉ ଟିକେ ଦେଖିଦେଲେ କେତେ ପାଣି ଆଉ ଅଛି। ଦେଖିପାରୁଥିବେ, ଯେହେତୁ ଏଇଟା କଅଁଳି ମଞ୍ଜାଟା ଥିଲା, ମୁଁ ତାକୁ ଘଷି ନଥିଲି, ମାନେ ଦଳି ନଥିଲି, କିନ୍ତୁ ପୁରା କେତେ ସୁନ୍ଦର ପୁରା ମାନେ ଘାଣ୍ଟି ଗଲାଣି ସେଟା। ନହେଲେ ଯଦି ଟିକେ ଟାଣୁଆ ମଞ୍ଜା ଥିବ, ଘାଣ୍ଟୁ ନଥିବ ଯଦି, ତାହେଲେ ତାକୁ ଗୋଟେ ଚଟୁ ସାହାଯ୍ୟରେ, ଗୋଟେ ଟଙ୍କି ସାହାଯ୍ୟରେ ତାକୁ ଟିକେ ଘାଣ୍ଟି ଦେବେ, ଦେଲେ ଏମିତି ଟିକେ ହେଇଯିବ। ଅଲରେଡ଼ି ଆମର ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି ଆଉ ଏବେ ସର୍ଭ କରିଦେବା। ଏଠି ମୁଁ ନେଇଯାଇଛି ଗୋଟେ ପ୍ଲେଟ୍, ଏଇ ପ୍ଲେଟ୍ରେ ମୁଁ ସର୍ଭ କରୁଛି। ଦେଖନ୍ତୁ, ମୁଁ ଏଠି ପୁରା ମଞ୍ଜା ତରକାରୀକି ରେଡ଼ି କରିଦେଇଛି, ସର୍ଭ କରିଦେଇଛି ଆଉ ପୁରା ଗରମ ଗରମ ଧୂଆଁ ବାହାରୁଛି। ଏଇଟା ଆପଣମାନେ ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ କି ରୁଟିରେ ଖାଇପାରିବେ, ସବୁରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, ମଜା ନିଅନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବେ। ଦେଖିପାରୁଥିବେ, ପୁରା ମିଶି ଯାଇଛି ଆଉ ପୁରା ସିଝି ଯାଇଛି, ବହୁତ ବଢ଼ିଆ ହେଇଯାଇଛି। ଆଉ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ହଁ, ମୁଁ ଯେଉଁମାନେ ବିନା ପିଆଜ ରସୁଣ, ଯେଉଁମାନେ ମାନେ ଭେଜିଟେରିଆନ୍, ଜମା ପିଆଜ ରସୁଣ ଖାଆନ୍ତିନି, ସେମାନେ ବିନା ମାନେ ପିଆଜ ରସୁଣକୁ ସ୍କିପ୍ କରିକି ତରକାରୀଟି ବନେଇ ପାରିବେ ଆଉ ଖାଇପାରିବେ। ଏଇଟା ପୁରା ଦେଶୀ ଷ୍ଟାଇଲ୍ ଆମ ଗାଁ ତରକାରୀ ଏଇଟା, ଯେଉଁଟାକି ମୋତେ ଭାରି ବଢ଼ିଆ ଲାଗେ। ଯେତେବେଳେ ବି ବାଡ଼ିରେ କଦଳୀ ହୁଏ, ମଞ୍ଜା କାଟିଲେ ମୁଁ ଆଗେ ହିଁ ତରକାରୀ କରେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିକି ଜଣାଇବେ। ହଜବେଣ୍ଡଙ୍କୁ ଖାଇବାର ଥିଲା ରୁଟି, ଆଉ ରୁଟି ସହିତ ମୁଁ ତାକୁ ମଞ୍ଜା ତରକାରୀ ଦେଇଛି ଆଉ ଏଠି କାକୁଡ଼ି ଦେଇଛି। ଆଉ ମୋର ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ନିହାତି କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜିକାର ଭିଡ଼ିଓଟି ମୁଁ ଏଠି ରଖୁଛି, ରହିଲି, ଟାଟା, ବାଏ ବାଏ।